ବାପା, ତୁମେ ଏ ଦୁନିଆକୁ ଛାଡ଼ି ଚାଲିଗଲ। ଅବୁଝା ଝିଅଟିଏ ହୋଇ ମୁଁ ଏଇଠି ରହିଗଲି। ତୁମ ଯିବାର ଖବର ଶୁଣି ମୁଁ ସ୍ତବ୍ଧ ହୋଇଯାଇଥିଲି। ଥରୁଟିଏ ତୁମେ ମୋ କଥା ଭାବିଲନି। ବୋହୂ ନୁହେଁ, ମୁଁ ସେ ଘରକୁ ତୁମ ଝିଅ ହୋଇ ଯାଇଥିଲି। ହେଲେ ତୁମ ଶେଷ ମୁହୂର୍ତ୍ତରେ ତୁମ ସେବାରୁ ମୁଁ ବଞ୍ଚିତ ହେଲି। ଶେଷ ଥର ପାଇଁ ତୁମେ ମୋତେ ଡାକିଲନି। କେମିତି ମୁଁ ବାପା ତୁମ ବିନା ଅନୁମତିରେ ତୁମ ଘରକୁ ଯାଇଥାଏ ତୁମକୁ ଦେଖିବା ପାଇଁ? ଦର୍ଶକ ବନ୍ଧୁ, ଆଜି ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦଶାହର କୁଆଡ଼େ ଝୁରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ବର୍ତ୍ତମାନ କଇଁ କହିଁ କାନ୍ଦୁଛନ୍ତି ଆଉ ମନ ପକାଉଛନ୍ତି ତାଙ୍କ ଶ୍ୱଶୁରଙ୍କର ସେ ପୁରୁଣା କଥା ଗୁଡ଼ିକ। ତେବେ ଆଜି ହେଉଛି ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦଶାହ। ତେବେ ସମସ୍ତ ବନ୍ଧୁ ପରିଜନ ଆସି ପହଞ୍ଚିଥିବା ବେଳେ ଏବେ ବି ପହଞ୍ଚି ନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କ ଦଶା କାର୍ଯ୍ୟରେ, ଶୁଦ୍ଧି କାର୍ଯ୍ୟରେ। ତେବେ ଏବେ ବି ଅଭିନେତା ଅନୁପ ମହାନ୍ତି ଆଶା ଭରସା ରଖିଛନ୍ତି, କାଳେ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିବେ ତାଙ୍କ ଘରକୁ ଆଉ ତାଙ୍କ ବାପାଙ୍କ ଶୁଦ୍ଧି କାର୍ଯ୍ୟରେ, ଦଶା କାର୍ଯ୍ୟରେ ପୁଣି ଥରେ ଦେବେ ଯୋଗଦାନ।